ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ରେସିପି ସେୟାର କରୁଛି। ଆପଣମାନଙ୍କୁ ଏ ରେସିପି ଭଲ ଲାଗିଲେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ଅମୃତଭଣ୍ଡାକୁ ଭଲ ଭାବରେ ଧୋଇକି ଚାଞ୍ଚିକି ତାକୁ ଛୋଟ ଛୋଟ ଭାବରେ କାଟି ଦିଅନ୍ତୁ। ଏହିପରି ଭାବରେ ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଗୋଟେ କରେଇରେ ପ୍ରାୟ ଗୋଟେ କପ୍ଟି ପାଣି ଗରମ କରି ନିଅନ୍ତୁ। ତହିଁରେ କଟା ହୋଇଥିବା ଅମୃତଭଣ୍ଡାକୁ ସିଝେଇ ଦିଅନ୍ତୁ। ଲୁଣ ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ। ପ୍ରାୟ 1-2 ମିନିଟ୍ ପାଇଁ ପ୍ଲେଟ୍ କଭର୍ କରି ନିଅନ୍ତୁ। 2 ମିନିଟ୍ ହେଇଗଲା ପରେ ଢାଙ୍କୁଣୀ କାଢ଼ିକିରି ଅମୃତଭଣ୍ଡାକୁ ଛାଣିକି କାଢ଼ି ନିଅନ୍ତୁ। ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ଦହି ଅମୃତଭଣ୍ଡା। ଗୋଟେ କରେଇରେ ତେଲ ଗରମ କରି ନିଅନ୍ତୁ। ତାହିଁରେ ପଞ୍ଚ ଫୁଟଣ ଓ ଶୁଖିଲା ଲଙ୍କା ଆଡ଼୍ କରି ନିଅନ୍ତୁ। କିଛି ସମୟ ଭାଜି ହେଇଗଲା ପରେ ତାହିଁରେ କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର ଆଡ଼୍ କରି ନିଅନ୍ତୁ। ଭାଜି ହେଇଗଲା ପରେ ମୁଁ ତାହିଁରେ ବିରି ଡାଲି ଆଡ଼୍ କରି ନେଇଛି। ବିରି ଡାଲି ଅପସନ୍ ଅଟେ। ଭାଜି ହେଇଗଲା ପରେ ତାହିଁରେ ସିଝା ହୋଇଥିବା ଅମୃତଭଣ୍ଡାକୁ ପକାଇ ନିଅନ୍ତୁ ଓ କିଛି ସମୟ ଭାଜି ନିଅନ୍ତୁ। ପ୍ରାୟ 1-2 ମିନିଟ୍ ଭାଜି ହୋଇଗଲା ପରେ ତାହିଁରେ ଚୁଲି ବନ୍ଦ କରି ଦହି ଆଡ଼୍ କରି ନିଅନ୍ତୁ। ଓ ତାକୁ ଘାଣ୍ଟି ନିଅନ୍ତୁ ଭଲ ଭାବରେ। ଏପରେ ପ୍ରସ୍ତୁତ ହୋଇଗଲା ଦହି ଅମୃତଭଣ୍ଡା ବା ଅମୃତଭଣ୍ଡା ରାଇତା। ତାହିଁରେ ଧନିଆ ପତ୍ର ଗାର୍ନିସ୍ କରିକିରି ସର୍ଭ କରି ନିଅନ୍ତୁ। ଏଇ ରେସିପିଟି ଭଲ ଲାଗିଲା ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। Okay, thank you, bye.